Hello friends, welcome back to SP Teacher Pass. Friends, ଗୋଟେ ରେଗୁଲାର ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, କିନ୍ତୁ ଆପଣ ଓଡ଼ିଶାରେ ହିଁ ଜବ୍ କରିବେ। ସମ୍ବଲପୁର ଓଡ଼ିଶାରେ ଜବ୍ କରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଯଦି ଆପଣଙ୍କର ଏଜ୍ 18ରୁ 30 ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ସିମ୍ପଲି 10th pass କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାଲାରୀ ରହୁଛି ଆସିଷ୍ଟାଣ୍ଟ ଫୋରମ୍ୟାନ୍ର 47,330 ଟଙ୍କା ଆପଣ ପାଇବେ ପର୍ ମନ୍ଥ। ଆଉ ଟେକ୍ନିସିଆନ୍ ପାଇଁ 1583 ଟଙ୍କା। ମାନେ ଆପଣଙ୍କ ପ୍ରତି ମାସରେ ଆପଣଙ୍କୁ 45ରୁ 46 ହଜାର ଟଙ୍କା ଆପଣ ସାଲାରୀ ପାଇବେ, ଯଦି ଆପଣ ନର୍ମାଲି ଖାଲି 10th pass କରିଥିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଗୋଟିଏ ମାତ୍ର ଏକ୍ଜାମ୍, ନେଗେଟିଭ୍ ମାର୍କ କିଛି ବି ନାହିଁ, ନୋ ନେଗେଟିଭ୍ ମାର୍କ। ଓନ୍ଲି ଗୋଟିଏ CBT exam ଦ୍ୱାରା ହିଁ ଆପଣ ଏଇ ଜବ୍ଟି ପାଇପାରିବେ। ତ ଫ୍ରେଣ୍ଡ, ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ ଏଭଳି ଇନଫର୍ମେସନ୍ ପାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, 500ଟି ପଦବୀ ଅଛି। ତ MCL ତରଫରୁ ଫ୍ରେଣ୍ଡସ୍ ଏଇ ରିକ୍ରୁଟମେଣ୍ଟ ଆସିଛି, ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍। ଦେଖନ୍ତୁ, ସମ୍ବଲପୁରରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଓଡ଼ିଶାର ସମ୍ବଲପୁର ବୁର୍ଲାରେ ଆପଣ ଜବ୍ କରିବେ। ତ ଦେଖିବା ଡିଟେଲ୍ସରେ। ଦେଖନ୍ତୁ, ଆସିଷ୍ଟାଣ୍ଟ ଫୋରମ୍ୟାନ୍ର କ୍ୱାଲିଫିକେସନ୍ ଯଦି ରହେ ଦେଖିବା ଆମେ, ତ ଯଦି ଡିପ୍ଲୋମା ଆପଣ କରିଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଟେକ୍ନିସିଆନ୍ ପଦବୀ ପାଇଁ ଓନ୍ଲି 10th pass ଦରକାର, ନହେଲେ ITI କରିଥିବେ। ଯାହା ବି କରିଛନ୍ତି ଆପଣ କ୍ୱାଲିଫିକେସନ୍ ଦେଖି ଆପଣ ଆପ୍ଲାଏ କରିବେ। ଓନ୍ଲି 10th pass ହିଁ ରହୁଛି ଟେକ୍ନିସିଆନ୍ ପାଇଁ। ଯଦି ଏଜ୍ ଲିମିଟ୍ ଦେଖିବା, ତାହେଲେ ଦେଖନ୍ତୁ, 28 ମେ ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଆଉ ଅପର ଏଜ୍ ଲିମିଟ୍ 30। ତା ସହିତ ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଯଦି ଆପଣ ଅନରିଜର୍ଭ କାଟାଗୋରୀ ଅଛନ୍ତି, ତାହେଲେ ଆପଣଙ୍କୁ ରିଲାକ୍ସେସନ୍ କିଛି ନାହିଁ। କିନ୍ତୁ OBC, SEBC, SC, ST, sorry, OBC ତ ଆମର ସେଣ୍ଟ୍ରାଲରେ, ତେଣୁ SEBC ଏଥିରେ କିଛି ନାହିଁ। ତ OBC ଯଦି ଆପଣ ଅଛି, 3 ବର୍ଷ ପାଇପାରିବେ ରିଲାକ୍ସେସନ୍। ଆଉ SC, ST ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ 5 ବର୍ଷ ପାଇପାରିବେ ଆପଣଙ୍କର ଏଜ୍ ରିଲାକ୍ସେସନ୍। ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଦେଖନ୍ତୁ ଏଇଠି ଭଲ ଭାବରେ ଆପଣ ଡିଟେଲ୍ସ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା। ତ selection methodology will comprise of computer based test, only CBT, no personal interview will be held. ତେଣୁ ସେ ଆଉ କିଛି ଇଣ୍ଟରଭ୍ୟୁ କରାଯିବ ନାହିଁ, ଓନ୍ଲି ଗୋଟିଏ ହିଁ CBT exam ହେବ। ତ ଦେଖନ୍ତୁ, ଏଠି ଲେଖା ହେଇଛି no negative marking for wrong answer. ତ ରଙ୍ଗ ଆନ୍ସର୍ରେ ଆପଣ କିଛି ବି ନେଗେଟିଭ୍ ମାର୍କ, ଆପଣଙ୍କର ଯେଉଁଟା ଠିକ୍ କରିଛନ୍ତି ସେ ମାର୍କ କଟିବ ନାହିଁ। ଆଉ ଏକ୍ଜାମ୍ ଯେଉଁ ଦେବେ ଆପଣ ଇଂଲିଶ ଆଉ ହିନ୍ଦୀରେ ଦେବେ, ଯେଉଁଟାକି 100 ମାର୍କର ରହିବ। ବୁଝିଲ ଫ୍ରେଣ୍ଡସ୍? 100 ମାର୍କର ହିଁ ଆପଣଙ୍କୁ ରହିବ। ଆଉ ଦେଖନ୍ତୁ, ତ section A will comprise question specific to general awareness, aptitude and will comprise 20ଟା question of one mark. 20ଟା question ଆପଣଙ୍କୁ ଗୋଟେ ଗୋଟେ ମାର୍କ ମିଳିବ। Section B test will comprise question relating to technical knowledge and will comprise 80 question of one. 80ଟା question ଏଥିରୁ ପଡ଼ିବ, ଯେଉଁଟାକି ୱାନ୍ ମାର୍କ। ଏମିତି 100ଟା କୋଶ୍ଚିନ୍ ଆପଣଙ୍କର ହେଲା, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କ ଏକ୍ଜାମ୍ ହେବ। ଯେଉଁମାନେ ଜେନେରାଲ୍ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ସେମାନେ 45 ମାର୍କ ତାଙ୍କର ହେଉଛି କ୍ୱାଲିଫାଇଂ ମାର୍କ। ଯେଉଁମାନେ OBC ଅଛନ୍ତି 40% ଆଉ SC, ST ମାନଙ୍କ ପାଇଁ 35% ଦରକାର। ଦେଖନ୍ତୁ, 1:3 ହିସାବରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଆପଣ ଆସିବେ, ଡକୁମେଣ୍ଟ ଭେରିଫିକେସନ୍ କରିବେ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ କହିଦେଉଛି। ତାପରେ ଆପଣ ଦେଖନ୍ତୁ, ହେଲ୍ଥ ଆଣ୍ଡ ମେଡ଼ିକାଲ ଫିଟନେସ୍ ହେବ। ଆପଣଙ୍କୁ ହେଲ୍ଥ ଚେକଅପ୍ କରାଯିବ, ଆପଣ ଫିଜିକାଲି ଫିଟ୍ ଅଛନ୍ତି କି ନାହିଁ। ଦେଖନ୍ତୁ, କ୍ୟାରିୟର ଗ୍ରୋଥ୍, ଆପଣଙ୍କ କ୍ୟାରିୟର କ'ଣ ଅଛି। For the post of assistant foreman, further career growth of candidate T and S group B post ଆପଣ ପାଇପାରିବେ, ପ୍ରମୋସନ୍ ପାଇପାରିବେ। ତେଣୁ ବହୁତ ଭଲ ଅଛି। ତାପରେ ଦେଖନ୍ତୁ, ଟ୍ରେନିଂ ଯଦି ଆପଣ ଜବ୍ କରିବେ, will be regularized as electrician Cat IV after successful completion of one year training. ଯଦି ଫ୍ରେଣ୍ଡସ୍ ଆପଣ ଯେଉଁ 10th pass ଜବ୍ଟା, ଯେଉଁ ସେକେଣ୍ଡ ପୋଷ୍ଟଟା ରହିଲା, ଯଦି ଆପଣ ସେଥିରେ ଜଏନ୍ କରୁଛନ୍ତି, ତାହେଲେ ଗୋଟେ ବର୍ଷ ପରେ ଆପଣଙ୍କର ପରମାନେଣ୍ଟ ହେଇଯିବ ଆଉ ଆପଣ ରେଗୁଲାର ସାଲାରୀ ପାଇପାରିବେ। ମାନେ ମନ୍ଥଲି ହିସାବରେ ହିଁ ଆପଣ ଜବ୍ ପାଇପାରିବେ। ତ ଆପଣ ଗୋଟେ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ସମସ୍ତେ ଆପ୍ଲାଏ କରନ୍ତୁ, 10th pass ପିଲା ସମସ୍ତେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଗୋଟେ ଇମେଲ୍ ID, mobile number ଭଲସେ ଦେବେ, ଯେଉଁଥିରେ କି ଆପଣ ଡିଟେଲ୍ସ ଆସିବ, ଆପଣ ଜବ୍ ପାଇଁ ପାଇପାରିବେ ଆଉ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଏଇଟା ହେଉଛି ଟେଷ୍ଟ ସିଟି, ଆପଣଙ୍କର କେଉଁଠି ଏକ୍ଜାମ୍ ସବୁ କରାଯିବ, ଆପଣ ଦେଖିବେ ଡିଟେଲ୍ସରେ। ତାପରେ ଦେଖନ୍ତୁ, 1000 ଟଙ୍କା ଆପଣ ରହୁଛି ଆପ୍ଲିକେସନ୍ ଫି, ତା ସହିତ 0.180, ଯେଉଁଟାକି ଆପଣଙ୍କର ରହିବ GST। ଦେଖିବା ତାପରେ କ'ଣ ଅଛି ଡିଟେଲ୍ସରେ। କହିଦେଉଛି ଆପଣ କେବେ ଆପ୍ଲାଏ କରିବେ। ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ଟା ଏଠି ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ 7/5ରୁ ହିଁ ଆପ୍ଲାଏ ଷ୍ଟାର୍ଟ ହେବ। 28/5 ହେଉଛି last date. Tentative date of downloading admit card ଜଣାଯିବ ୱେବସାଇଟ୍ ମାଧ୍ୟମରେ। ମୁଁ ଆପଣଙ୍କୁ ଜଣାଇଦେବି ଡିଟେଲ୍ସରେ। ୟାପରେ ଯେଉଁ ଅପଡ଼େଟ୍ ଆସିବ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଇନଫର୍ମେସନ୍ ଆସିଲା, ମୁଁ ଆପଣମାନଙ୍କୁ ଫାଷ୍ଟ ସେୟାର କରିବି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇଟା ଆପ୍ଲାଏ କରନ୍ତୁ। ବହୁତ ଭଲ ଅପରଚ୍ୟୁନିଟି। ନିଶ୍ଚିତ ଭାବରେ ଆପଣମାନେ ହାର୍ଡ଼ୱାର୍କ କରିଛନ୍ତି, ସେ ଜବ୍ ପାଇବେ। ତ ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍।